ଦର୍ଶକ ବନ୍ଧୁ, ଆପଣ ଅନେକ ପ୍ରକାର କାଠ ଦେଖିଥିବେ, କିନ୍ତୁ ଦୁନିଆରେ ଏପରି କିଛି ଅବିଶ୍ୱସନୀୟ କାଠ ରହିଛି ଯାହା ପ୍ରକୃତରେ ଦୁର୍ଲଭ। ଏହି କାଠର ଦାମ ଶୁଣିଲେ ଆପଣଙ୍କ ମୁଣ୍ଡ ବୁଲାଇଦେବ। ବର୍ତ୍ତମାନ ଆପଣ ଭାବୁଥିବେ ଆମେ ବୋଧହୁଏ ଚନ୍ଦନ କାଠ ବିଷୟରେ କହୁଛୁ, କାରଣ ସାଧାରଣତଃ ଚନ୍ଦନ କାଠକୁ ଲୋକେ ମହଙ୍ଗା କାଠ ବୋଲି କହିଥାନ୍ତି, ଯାହାର ମୂଲ୍ୟ କିଲୋ ପ୍ରତି 5ରୁ 6 ହଜାର ଟଙ୍କା ରହିଥାଏ। କିନ୍ତୁ ଆପଣ ଏହି କାଠ ବିଷୟରେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆଜ୍ଞା ହଁ, ଦୁନିଆରେ ଏପରି ଏକ କାଠ ରହିଛି ଯାହାର କିଲୋ ପ୍ରତି ମୂଲ୍ୟ 7 ଲକ୍ଷ ଟଙ୍କା। ଏହି କାଠର ନାମ ହେଉଛି ଆଫ୍ରିକୀ ବ୍ଲାକଉଡ୍। ଏହା ପୃଥିବୀରେ ଥିବା ସବୁଠାରୁ ମୂଲ୍ୟବାନ ପଦାର୍ଥ ମଧ୍ୟରେ ଅନ୍ୟତମ, ଯାହାର ମାତ୍ର 1 କିଲୋର ଦାମ 7 ଲକ୍ଷ ଟଙ୍କାରୁ ବି ଅଧିକ। ଏହି ପଇସାରେ ଆପଣ ଏକ ଭଲ କାର୍ ମଧ୍ୟ କିଣିପାରିବେ। ଏହି ଗଛ ପୃଥିବୀରେ ବହୁତ କମ୍ ରହିଛି, ତେଣୁ ଏହା ଦୁର୍ଲଭ। ଏହି ଗଛର ଉଚ୍ଚତା ପାଖାପାଖି 25ରୁ 40 ଫୁଟ ରହିଥାଏ। ଆଫ୍ରିକୀ ବ୍ଲାକଉଡ୍ ଦକ୍ଷିଣ ଆଫ୍ରିକା ଭଳି 26ଟି ଦେଶରେ ଦେଖିବାକୁ ମିଳେ ଏବଂ ଏହା ଶୁଖିଲା ସ୍ଥାନରେ ବେଶୀ ଦେଖିବାକୁ ମିଳିଥାଏ। ଦର୍ଶକ ବନ୍ଧୁ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଗଛ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେବା ପାଇଁ 60 ବର୍ଷ ଲାଗିଥାଏ। କିନ୍ତୁ କେନିଆ ଏବଂ ତାଞ୍ଜାନିଆ ଭଳି ଦେଶରେ କାଠକୁ ଅବୈଧ ଚୋରାଚାଲାଣ ପାଇଁ ଏହାକୁ ସମୟ ପୂର୍ବରୁ କାଟି ଦିଆଯାଉଛି। ଏଥିପାଇଁ ଏହି ଗଛ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ଏହି କାଠରେ ଅଧିକାଂଶ ସାହାନାଇ, ବଂଶୀ, ଗିଟାର ଭଳି ସଙ୍ଗୀତ ବାଦ୍ୟଯନ୍ତ୍ର ପ୍ରସ୍ତୁତ କରାଯାଏ। ଏହାଛଡ଼ା ଏହି କାଠରେ ମଜବୁତ ଫର୍ଣ୍ଣିଚର ବି ତିଆରି କରାଯାଏ, କିନ୍ତୁ ଏହା ବହୁତ ମହଙ୍ଗା ହୋଇଥାଏ। ଏହାକୁ କିଣିବା ସାଧାରଣ ଲୋକଙ୍କ ପକ୍ଷରେ ସମ୍ଭବ ନୁହେଁ।